ଦିନ ଥିଲା କଂଗ୍ରେସ ଭବନ ପାଖରେ ଭିକ୍ଷାବୃତ୍ତି କରୁଥିଲେ ଲିପୁନ। ଛୋଟବେଳୁ ତାଙ୍କର ଗୋଟେ ଗୋଡ଼ ହରାଇ ସେ ଭିକ୍ଷାବୃତ୍ତି କରୁଥିଲେ। ଲୋକ ତ ସାହାଯ୍ୟ କରିବା ଦୂରର କଥା, ବହୁତ ପ୍ରକାର କଥା କହି ତାଙ୍କୁ ଯାଉଥିଲେ। କିନ୍ତୁ ଆଜିକା ଦିନରେ ସମୟ ବଦଳିବା ହେତୁ ତାଙ୍କର ବି କିଛି ସମୟ ବଦଳିଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସହିତ ଆପଣଙ୍କୁ ଦେଖେଇବେ। ଇଏ ହେଉଛନ୍ତି ଲିପୁନ, କଟକର ବଡ଼ମ୍ବା ନରସିଂହପୁରର ଗ୍ରାମବାସୀ। ପିଲାବେଳେ ତାଙ୍କର ଗୋଟେ ଗୋଡ଼ରେ କିଛି ଘା ହେଇଥିବାରୁ ସେ ଗୋଡ଼ ହରାଇଥିଲେ ବା ତାଙ୍କର ଗୋଡ଼ କଟା ଯାଇଥିଲା। ଆଉ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସେ କଂଗ୍ରେସ ଭବନଠାରେ ଭିକ୍ଷାବୃତ୍ତି କରିଥିଲେ। ଲୋକ ଭିକ୍ଷା ଦେବା ବଦଳରେ ବହୁତ ପ୍ରକାର କଥା କହିଥିଲେ, ତାଙ୍କୁ ଯେଉଁଟା ବାଧିଥିଲା। ତେଣୁ ସିଏ ବାଟରେ ଥିବାବେଳେ ଆମର ରୁଦ୍ରନାରାୟଣ ସାର୍ ମୋ ପରିବାର ତରଫରୁ ତାଙ୍କୁ ଗୋଟେ ସାଇକେଲ ପ୍ରଦାନ କରିଥିଲେ ଏବଂ ଆଜି ସେ ନିଜେ ଗୋଟେ ସ୍ୱାବଲମ୍ବୀ। ତେଣୁ ସିଧାସଳଖ ଆମେ ତାଙ୍କ ସହ କଥା ହେବା, ତାଙ୍କ ଲାଇଫରେ କ'ଣ ଘଟିଛି ଆଉ ବର୍ତ୍ତମାନ ସେ ସମୟ ଏ ସମୟ ଭିତରେ କ'ଣ ରହିଛି ତଫାତ୍।
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ଦିନେ ସମୟ ଥିଲା ମୁଁ କଟକ ବାଦାମବାଡ଼ି ଷ୍ଟାଣ୍ଡ, ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିଲି। ଶେଷ କାଳକୁ ଭିକ୍ଷାବୃତ୍ତି କିଛି ଲୋକ ନ ଦେଇଥିବାରୁ ଏଇ କଂଗ୍ରେସ ଭବନ ଛକ ପାଖରେ ଛିଡ଼ା ହେଇକି ଭିକ ମାଗୁଥିଲି। ମୁଁ ଭିକ ମାଗୁଥିବା ଅବସ୍ଥାରେ ଏଇପଟେ ଯିବା ବାଟରେ ରୁଦ୍ରନାରାୟଣ ସାମନ୍ତରାୟ ଓଡ଼ିଶା ମୋ ପରିବାର, ଯେଉଁଥିରେ କି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଅନୁପ୍ରାଣିତ ହୁଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ମୋତେ ଗୋଟେ ଟ୍ରାଇ ସାଇକେଲ ମିଳିଛି। ମୁଁ କାହାକୁ ହାତ ପତେଇକି ଭିକ ବି ମାଗୁନି, ଆଉ ମୁଁ ନିଜେ ରୋଜଗାର କରୁଛି। ମୋତେ ବେଶୀ ବାଧେ, ମୁଁ କାହାକୁ ହାତ ପତେଇଥିଲି ଆଗରୁ, ଭିକ ମାଗୁଥିଲି, କାହିଁକିନା ମୋ ସାଙ୍ଗସାଥି ବି ମୋତେ ଖରାପ ଭାବନ୍ତି ମୁଁ ଭିକ ମାଗିଲା ବେଳେ। ନିଜ ମନ କଥା କାହାକୁ କହିପାରେନି, ତେଣୁକରି ମୁଁ ନିଜେ ରୋଜଗାର କରୁଛି। ମୁଁ ରୁଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଏଇଠି ଅଛନ୍ତି, ପିପିଲି ଡେଲାଙ୍ଗ ରୁଦ୍ର ମହାରଥୀ, ମୋତେ ଆର୍ଥିକ ସହାୟତା ବି 5000 ଟଙ୍କା ଦେଇଥିଲେ। ତା ବି ପ୍ରତିଶ୍ରୁତି ଦେଇଛନ୍ତି ମୋତେ ଗୋଟେ ଟ୍ରାଏ ସାଇକେଲ ଦେବେ ବୋଲି, ତିନି ଚକିଆ ସ୍କୁଟି ଗାଡ଼ି ଗୋଟେ ଦେବେ ବୋଲି ମୋତେ କହିଛନ୍ତି। ରୁଦ୍ର ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଯେଉଁଥିରେ କି ମୁଁ ଭିକ ମାଗୁନି, ନିଜେ ରୋଜଗାର କରିକି ଚଳୁଛି। ମୋ ପିଲାଙ୍କୁ କହିବାକୁ ପଡ଼ୁନି ଯେ ବାବା ମୁଁ ଭିକ ମାଗୁଛି ବୋଲି। ମୁଁ ଛୋଟିଆ କାକୁଡ଼ି ହଉ, ତରଭୁଜ ହଉ, ମୁଁ ନିଜେ ରୋଜଗାର କରିକି ଚଳୁଛି। ଏଠି ମୁଁ ଦେଖୁଛି ଯେ ସରକାର ସବୁ ଲୋକଙ୍କୁ ସବୁ ସୁବିଧା କରାଉଛନ୍ତି, ହେଲେ ମୋ ପାଇଁ ସୁବିଧା ନାହିଁ। ସବୁ ବିଧାୟକ, ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାପାଳ, ସବୁ ବିଧାୟକମାନେ ସବୁଠିକି ସାହାଯ୍ୟ କରୁଛନ୍ତି। ଆମ ଏରିଆରେ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ମୋତେ ବି ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ନାହିଁ ଆଜ୍ଞା, ମୋତେ କିଛି ବି ସାହାଯ୍ୟ କରିନାହାନ୍ତି। ମୋ ସ୍ତ୍ରୀ ଘରେ ଭିନ୍ନକ୍ଷମ ଗୋଟେ ଲୋକ, ସ୍ତ୍ରୀ ଲୋକ ବି ଅଛି, ତାକୁ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ତାକୁ 700 ଟଙ୍କା ଭତ୍ତା ବି ଦିଆଯାଇନାହିଁ। ମୁଁ କ'ଣ ସରକାରଙ୍କୁ ଭୋଟ ଦେଉନି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତିକି ବହୁତ ଭଲ, କିନ୍ତୁ ଯେଉଁ ପ୍ରଶାସନ ଦେବୀ ପ୍ରସାଦ ମିଶ୍ର ଅଛନ୍ତି ତାଙ୍କ ପାଖକୁ ଆଜ୍ଞା ବହୁତ ଥର ଯାଇଛି, ତାଙ୍କୁ ମୁଣ୍ଡିଆ ବି ମାରିଛି। ଏବେ ରିସେଣ୍ଟଲି ଆମ ଗାଁକୁ ଯାଇଥିଲେ ଦେବୀ ପ୍ରସାଦ ମିଶ୍ର, ଅନ୍ତନାରାୟଣ ଜେନା, ଅନ୍ତନାରାୟଣ ଜେନା କହୁଛି ଆମର ଗଙ୍ଗା ଜେନା, କିଶୋର ମିଶ୍ର, ଏସବୁ ଜିଲ୍ଲାପାଳ ଯାଇଥିଲେ, ତାଙ୍କୁ ବି ମୁଣ୍ଡିଆ ମାରିକି କହିଥିଲି। ସେ ମୋ କଥା ବି ଆଜ୍ଞା କିଛି ଶୁଣିନଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଅନୁରୋଧ କରିକି କହୁଛି, ଜଗନ୍ନାଥଙ୍କ ପାଖେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ଯଦି ପ୍ରକୃତରେ ମୋ ଭିଡ଼ିଓ ଦେଖିପାରୁଥିବେ, ମୋ ସ୍ତ୍ରୀ କି 700 ଟଙ୍କା ଭତ୍ତା, ମୋତେ 35 କିଲୋ ଚାଉଳ, ଆଉ ମୋତେ ଗୋଟେ ତିନି ଚକିଆ ସ୍କୁଟି ଗାଡ଼ି ଯଦି ମୋତେ ଯୋଗେଇ ଦିଅନ୍ତେ, ମୁଁ ସାରା ଜୀବନ ସାରଙ୍କ ପାଖରେ ଋଣୀ ହୁଅନ୍ତି, ଆଉ ମୋ ପରିବାର ନେଇକି ମୁଁ ବହୁତ ଖୁସିରେ ରୁହନ୍ତି।
ତ ଶୁଣିପାରୁଥିଲେ ଆପଣ ଯେଉଁଭଳିଆ ସିଏ ସରକାରଙ୍କ ପାଖରେ ଅନୁରୋଧ ରଖିଛନ୍ତି କି ତାଙ୍କୁ ଗୋଟେ ତିନି ଚକିଆ ସ୍କୁଟିଟେ ଦିଅନ୍ତୁ ଏବଂ ତାଙ୍କର ଗୋଟେ ଅନ୍ଧୁଣୀ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ବି କିଛି ଭତ୍ତା ବ୍ୟବସ୍ଥା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।